ଆଜି କୁନାମୁନାଙ୍କ ପାଳି। ମା ଭାରି ବ୍ୟସ୍ତ, କାହିଁକି ନା ସିଏ ଆଉ ତାଙ୍କ ଦୁଇ ପୁଅକୁ ଦେଖିବାକୁ ପାଇବେନି। ସେତିକିବେଳେ କୁନା ମୁନା ବାହାରୁ ଖେଳିକି ଘରକୁ ଫେରନ୍ତି।
ମା, ମ୍ୟାଗି ରେଡି କରିଦେଇଛ ତ?
ହଁ ମା, 12ଟା ବାଜିଲାଣି। ଆମକୁ ଗୋଟେ ବେଳ ସୁଦ୍ଧା ମ୍ୟାଗି ଖିଆ ଅସୁର ପାଖରେ ପହଞ୍ଚିବାକୁ ପଡ଼ିବ। ମା ଦୁଇ ପୁଅକୁ ଦେଖି ଜୋରେ ଜୋରେ କାନ୍ଦିବାକୁ ଲାଗନ୍ତି। ମୋ ଧନମାନେ!
ମା, ତମେ କାନ୍ଦୁଛ କାହିଁକି?
ତମେ ଏମିତି କାନ୍ଦିଲେ ଆମେ ବି କାନ୍ଦିବୁ।
ହଁ, ଆମେ ବି କାନ୍ଦିବୁ।
ପିଲାମାନେ ବି କାନ୍ଦିବାକୁ ଲାଗନ୍ତି। ତମେ ମାନେ ମା ମନ କଥା ବୁଝିପାରିବନି ପିଲେ।
ତମେ କହିଲେ ସିନା ଆମେ ବୁଝିବୁ।
କେମିତି ତମମାନଙ୍କୁ କହିବି ପିଲେ, ଆଜି ତମମାନଙ୍କର ଶେଷ ଦିନ। ମା, ତମେ କଣ ଭାବୁଛ ଯେ ଆମକୁ ତ କୁହ। ନାଇଁ, କିଛି ନାହିଁ। ମୁଁ ମ୍ୟାଗି ରେଡି କରିଦେଇଛି, ତମେମାନେ ନେଇକି ଯାଅ।
ମୁନା, ମାଙ୍କୁ ଦେଖିଲା ପରେ ମତେ ଯେମିତି ଲାଗୁଛି ନିଶ୍ଚୟ ଗଡବଡ ଅଛି।
ହଁ ଭାଇ, ମୁଁ ବି ଠିକ ସେଇଆ ଭାବୁଛି।
ହେଲେ ଆମେ ମାଙ୍କ କାନ୍ଦିବା ପଛର କାରଣ ଜାଣିବା କେମିତି?
କୁନା ମୁନା ଦୁହେଁ ଭାବନାରେ ପଡ଼ିଯାଆନ୍ତି। ଶେଷରେ ମୁନା କୁହେ, ଭାଇ, କାଲି ନଖିଆ ଦାଦାଙ୍କ ପାଳି ଥିଲା ନା?
ହଁ।
କାଲି ତ ତାଙ୍କ ପୁଅ ବିଜୁ ମ୍ୟାଗି ନେଇକି ଅସୁର ପାଖକୁ ଯାଇଥିବ ନା? ଆମେ ଯାଇ ଯଦି ବିଜୁ ଦାଦାଙ୍କୁ ପଚାରନ୍ତେ?
ତୁ ଠିକ କହିଛୁ। ଆମେ ମ୍ୟାଗି ନେଇକି ଗଲାବେଳେ ତାଙ୍କୁ ପଚାରିକି ଯିବା।
ସେତିକି ବେଳେ ମା ଦିଟା ବଡ଼ ଗାଙ୍ଗୁଲାରେ ମ୍ୟାଗି ନେଇକି ଆସନ୍ତି। ନିଅ ପିଲେ, ଦେଖିକି ଯିବ। ହଁ ମା, ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ଜଲ୍ଦି ଫେରି ଆସିବୁ। କୁନା ମୁନା ମୁଣ୍ଡରେ ମୁଣ୍ଡେଇ ଘରୁ ବାହାରିଗଲେ। ହେଲେ ମା କାନ୍ଦି କାନ୍ଦି ତଳେ ବସି ପଡ଼ନ୍ତି। ମୋ ଧନ, ଆଉ ତମ ସୁନ୍ଦରିଆ ମୁହଁ ଦେଖିପାରିବିନି। ମ୍ୟାଗି ସହିତ ସେ ମ୍ୟାଗି ଖିଆ ଅସୁର ତମ ଦି ଜଣଙ୍କୁ ବି ଖାଇଦବ। ସେପାଖେ ଦି ଭାଇ ନଖିଆ ଦାଦାଙ୍କ ଠାରୁ ବୁଝିକି ଜଙ୍ଗଲ ରାସ୍ତାରେ ଯାଉଥାନ୍ତି।
ଆମେ ଏବେ ବୁଝିଗଲେ, ମ୍ୟାଗି ଖିଆ ଅସୁର ଆମକୁ ଖାଇଦବ ବୋଲି ମା ଆମର କାନ୍ଦୁଥିଲେ।
ହଁ ଭାଇ, ଆମେ ଏବେ କଣ କରିବା?
କିଛି ନାହିଁ, ଭେରି ସିମ୍ପଲ।
ମାନେ?
ମୁଁ ପ୍ଲାନିଂ କରିସାରିଛି।
ତୁ କଣ ପ୍ଲାନିଂ କରିଛୁ ଭାଇ?
ଚାଲେ, ସେଠି ତୁ ସବୁ ଜାଣିପାରିବୁ।
କୁନା ମୁନା ଯାଇ ପହଞ୍ଚିଗଲେ ମ୍ୟାଗି ଖିଆ ଅସୁର ପାଖରେ। ମ୍ୟାଗି ଖିଆ ଅସୁର ଶୋଇଥାଏ।
ମ୍ୟାଗି ଖିଆ ଅସୁର ଭାଇ, ଉଠ, ଆମେ ଆସିଗଲୁ। ଜଲ୍ଦି ଉଠ, ମ୍ୟାଗି ଥଣ୍ଡା ହେଇଯିବ।
ଭାଇ, ମତେ ଡର ଲାଗିଲାଣି।
ଚୁପଚାପ ଠିଆ ହ, ଦେଖ ମୁଁ କଣ କରୁଛି।
ଆସିଗଲ, ଭଲ କଲ। ଭୋକ ବି ଲାଗିଲାଣି ମତେ। ଦିଅ, ମୁଁ ଆଗ ମ୍ୟାଗି ଖାଇସାରେ, ତାପରେ ତମ ଦି ଜଣଙ୍କ କଥା ବୁଝିବି।
କୁନା ମୁନା ମ୍ୟାଗି ଦେଇ ଦିଅନ୍ତି ତାକୁ ଖାଇବାକୁ। ଅସୁର ମନ ଖୁସିରେ ଖାଏ। ଖାଇସାରି ଏଉଡ଼ି ମାରେ। ଭାଇ, ମୋର ନା 1 2 ସବୁ ହେଇସାରିଲାଣି।
କିଏ ପବନ ଛାଡ଼ିଲା?
ଏଇଟା କରୋନା ରୋଗର ଲକ୍ଷଣ ଅସୁର ଭାଇ। ଖାଲି ତାକୁ ନୁହେଁ, ମତେ ବି ହେଇଛି। ଆମର ଅଧା ଗାଁ ଲୋକଙ୍କୁ କରୋନା ହେଇସାରିଲାଣି।
କରୋନା?
କରୋନା ହେଲେ କେହି ବଞ୍ଚୁନାହାନ୍ତି। ଛଟପଟ ହେଇ ମରିବା ଅପେକ୍ଷା ତମ ହାତରେ ମରିଯିବା ଭଲ।
ହେଲେ ମୁଁ ତ ଶୁଣିଛି କରୋନା ଛୁଇଁବା ଦ୍ୱାରା ବ୍ୟାପେ। ତମକୁ ଛୁଇଁଲେ ତ ମତେ କରୋନା ହେଇଯିବ।
ହଁ, ତମେ ଆଖପାଖରେ ରହିଲେ ବି ତମକୁ କରୋନା ହେଇଯିବ ଆଉ ତମେ ବି ମରିଯିବ।
ନା ନା ନା, ମୁଁ ମରିବାକୁ ଚାହୁଁନି।
ଯଦି ମରିବାକୁ ଚାହୁଁନ, ତାହେଲେ ଏରିଆ ଛାଡି ବହୁତ ଦୂରକୁ ଚାଲିଯାଅ, ଯୋଉଠିକି କରୋନା ଯାଇପାରିବନି।
ହଁ, ମୋର ତମମାନଙ୍କୁ ଖାଇବାର ନାହିଁ କି ମରିବାର ନାହିଁ। ହଁ।
ଅସୁର ଆଖି କାନ ମୁଜି ସେଇ ଏରିଆ ଛାଡ଼ି ଚାଲିଗଲା। କୁନାର ବୁଦ୍ଧି ସେମାନଙ୍କୁ ବଞ୍ଚେଇ ଦେଲା। ସେହିଦିନଠାରୁ ସେଇ ଗାଁର ଲୋକେ ଖୁସିରେ ରହିଲେ।